90ର ଦିୱାନା, 23ର ଯବାନ, ସେ ହେଉଛନ୍ତି ଶାହରୁଖ ଖାନ୍। ନାଁ ତ ଆପଣ ଶୁଣିଥିବେ, କାରଣ ଏହି ନାଁ କେବଳ ବଲିଉଡରେ ନୁହେଁ, ସାରା ବିଶ୍ୱର ଲୋକଙ୍କ ହୃଦୟରେ ରାଜ କରିଥାଏ। ନିଜର ନିଆରା ରୋମାଣ୍ଟିକ୍ ଅନ୍ଦାଜ ପାଇଁ ସେ ସବୁବେଳେ ପପୁଲାର। ଆଉ 90 ଦଶକର ବାଦଶାହ ଏବେ ସମସ୍ତଙ୍କ ପାଇଁ ଜବାନ। ରୂପେଲି ପରଦାରେ ଯବାନ ଭାବରେ ଶାହରୁଖ ଖାନଙ୍କ ଜଲବା ଏବେ ବି ଜାରି ରହିଛି। ତେବେ ବଲିଉଡର ବାଜିଗର ଏବେ 58 ବର୍ଷରେ ପାଦ ଥାପିଛନ୍ତି। ତାଙ୍କ ବ୍ୟକ୍ତିତ୍ୱ ଏମିତି ଯେ କ'ଣ କହିବୁ, ଜନ୍ମଦିନରେ ରାତି ଅଧରେ ମଧ୍ୟ ତାଙ୍କର ଝଲକ ପାଇଁ ଫ୍ୟାନ୍ସ ପାଗଳ। ହଜାର ହଜାର ଫ୍ୟାନ୍ସ ଘର ଆଗରେ ଜମା ହୋଇଥିଲେ। ଶାହରୁଖ ଖାନ ମଧ୍ୟ ନିଜ ଫ୍ୟାନ୍ଙ୍କ ମନ ରଖିଥିଲେ। ଛାତ ଉପରକୁ ଆସି ହାତ ହଲାଇ ଫ୍ୟାନ୍ସଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ 2 ନଭେମ୍ବର ଶାହରୁଖ ଖାନଙ୍କ ପାଇଁ ଲକି ନମ୍ବର, କାରଣ 2 ନଭେମ୍ବର 1964ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ଶାହରୁଖ ଖାନ। ଟେଲିଭିଜନ ପରେ ସେ ପାଦ ଥାପିଥିଲେ ଚଳଚ୍ଚିତ୍ର ଜଗତରେ। ଚଳଚ୍ଚିତ୍ର ଦିୱାନା ଜରିଆରେ ପ୍ରଥମେ ସେ ନିଜ ଅଭିନୟରେ ଦର୍ଶକଙ୍କୁ ମତୁଆଲା କରିଥିଲେ। ଅଞ୍ଜାନ ଓ ବାଜିଗର, ରାଜୁ ବନଗୟା ଜେଣ୍ଟଲମ୍ୟାନ, କୁଛ କୁଛ ହୋତା ହେ, ଦେବଦାସ, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ଚକ୍ ଦେ ଇଣ୍ଡିଆ ଭଳି ସିନେମାରେ ସେ ବେଶ୍ ଦମଦାର ଅଭିନୟ କରିଥିଲେ, ଯାହାଦ୍ୱାରା ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେବେ ଆଜି ହେଉଛି କିଙ୍ଗ ଖାନଙ୍କ ଜନ୍ମଦିନ। ସେହି ଅବସରରେ ଶାହରୁଖ ଖାନଙ୍କ ପାଇଁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। Bureau report, Odisha Bhaskar.